ଭେଣ୍ଡିରେ ଦେଖ କେତେ ସୁନ୍ଦର ମେଘ ପଡ଼ିଲା, ଫୁଲ ହେଲା ସେ ଭେଣ୍ଡି। ଆଉ କାଲି ବୁଢ଼ା ଭେଣ୍ଡା ଗଛ ତୋଳି ନେଇଯା ନା। ମାମାଲି ଗଛରେ ବି ଫୁଲ ହେଇଛି ରେ, ତିନି ଚାରିଟା ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ, ଆମ ଗଛରେ କେତେ ଫୁଲ ଫୁଟିଛି, 10ଟା ଫୁଲ ଫୁଟିଛି। ମୋ ଝିଅ ଏଇନା ଲୋଭେଇଯିବ, ତା ଫଟୋ ଉଠେଇବ, ଭିଡ଼ିଓ କରିବ, ତାପରେ ଯାହା। ଆଉ ଏଠି ଜଣେ ନିଶ ଦାଢ଼ି କଲର କରା ଚାଲିଛି।
କିଛି କଲର୍ ଫଲର୍ ନାହିଁ।
ଦେଖନ୍ତୁ, ସତ୍ୟବାନ ସଜେଇ ହେଲେ।
ଏମିତି କହନି, ଠାକୁରଙ୍କ ନାଁରେ।
ଆରେ, ହେଇଥିରେ ତ ନଗଉଥିଲ, ଏଥିରେ କାହିଁ ନଗେଇଲ? ବାଲୁ ବାଲୁ କରିଦେଇଛ।
ଏଥିରେ ଭଲ ଲାଗୁଛି, ମୁଁ ଦେଖିଲି।
ଦେଖନ୍ତୁ, ବର୍ତ୍ତମାନ ଆଜିର ପାଗଟା କେମିତି ସକାଳୁ ହେଇଛି। କେତେ ଥଣ୍ଡା ହେଇଯାଇଛି ସଜନା ଗଛ।
ବଢିଛି ଟିକେ ଲଗା ଆଉ ଛେନା ମୁଢ଼ି ଟିକେ କଲର୍ କରିଦେବା।
ଏଇଟା ସଲରା ଗଛ, ଏଲୋଭେରା। ଏଇଟାକୁ କାଟିଦେବା, ପକେଇଦେବା, କ'ଣ ହବ ଏତେ ଗୁଡ଼େ? ଏଇଟା ତ କାହିଁ କିଛି ଫଳ ଫଳ କିଛି ବି ହେଲା ନାହିଁ, ଫୁଲ ନା ଫଳ ନାହିଁ, କିଛି ନାହିଁ। ସିନା ଏଡ଼େ ଏଡ଼େ ମାଡ଼ୁଛି, ଏଇଟା ଜାଗା ଖାଇଗଲାଣି ଏତେ ଗୁଡ଼େ। ଯାଇନୁ ଘାସ ଶୁଖେଇ ଦିଏ ଏପଟେ। ବେଶୀ ଭଲ ଲାଗୁଛି। ଆଜି ମନ୍ଦାର ଫୁଲ ଫୁଟିଛି ଆଉ ମାମାଲିରେ ବି ଫୁଟୁଛି କେତେ ଏପଟେ। ଆମ ଆର ଘର ଛାତ ଉପରେ ଦେଖନ୍ତୁ, ଦୁଇଟା ଫୁଟିଛି ବୋଧେ। ଏଇଟା ଗୋଲାପ ଫୁଲଟା ଫୁଟିଛି। ତୁ ସବୁ ଟେକି ପାରୁଛୁ? ଏଇଟା ଏମିତି ଛୁଆ ହଉଛୁ ତୁ। ଏବେ ଆସି ପହଞ୍ଚିଗଲା ଘରୁ ସବୁ ଜିନିଷ।
ଛେନା ଖାଇ ଚକୋଲେଟ।
ଏ ରହ ଟିକେ, ଏଇଟା ଏମିତିଆ ହଉଛୁ।
ଚକୋଲେଟ ଏଟା କଣ ପଠେଇଛି ମ? ଛେନା କେକ୍।
କେ ରହ, ଏଇରା ଦେଖ, ଏଇଟା ଲଙ୍କାର ମାଉସୀ କହୁଥିଲା।
ଚକୋଲେଟ ବାସୁଛି ସିଆଡ଼େ। ଛେନା କେକ୍ ମତେ ଦେଇଦେ।
ନଡ଼ିଆ।
ଛୋଟ ଛେନା କେକ୍।
ଏଇଟା କ'ଣ ଦେଇଛି? ବାଦାମ ନା କ'ଣ? କାଜୁ ଦେଇଛି ଲୋ, କାଜୁ।
କାଜୁ ଦୁନ୍ଦା ଖାଇଦେବି।
ଏଇଟା ଆମ ଗଛ କାଜୁ। କାଲି କାଜୁ କଥା ମୁଁ କହୁଥିଲି ତାକୁ। ଆଉ ନଡ଼ିଆ।
ଛେନା କେକ୍ ମସ୍ତ ହେଇଛି, ଖାଇବି ଛେନା କେକ୍।
ଏ ରହ ନା, ଖାଇବି। ଏଇଥିରେ ସେ ଦେଇଥିବ କ'ଣ?
ଖାଇଦେବି।
ଆଉ ବାଡ଼ିରୁ ତା ଗୁଆଁର, ଜହ୍ନି, ବାଇଗଣ, ଭେଣ୍ଡି, ଦୁଡ଼ୁକା ଜଣେ ଲୋକ ଆଣିଦେଲେ। ହେରା କ'ଣ ଲଙ୍କାର କହୁଥିଲା ମାଉସୀ। ଏ ହଁ ବୋଲେ, ମୋ ଝିଅ ଖାଇବାର ମନେ ନାହିଁ ନା। ଏସବୁ ସାବିତ୍ରୀ ଜିନିଷ, ଚୁଡ଼ି ଫୁଡ଼ି ସବୁ ଦେଇଛି।
ଏଟା କଣ?
ଏରା ଲୁଗା ସାରା ସାବିତ୍ରୀ ପାଇଁ ଦେଇଛି।
ଲୁଗା ଥିଲା କି ଗୋଟେ ମାଇଙ୍କର ନା?
ହେରା ଶଙ୍ଖା, ଶଙ୍ଖା ଦେଇଛି, ମାଳି ଦେଇଛି, ମଙ୍ଗଳସୂତ୍ରଟେ ଦେଇଛି, ବ୍ରତ ଦେଇଛି, ପାଉଁଜିଟା ଦେଇଛି।
ପାଉଁଜି ଦେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାତା। ଆପଣଙ୍କୁ ସାବିତ୍ରୀ ସୁନ୍ଦର ବ୍ଲଗ୍। ମୋତେ ଆକ୍ଚୁଆଲି ବିଶେଷ ପୁରା ଥଣ୍ଡା ହେଇଯାଇଛି, ଏତେ ଥଣ୍ଡା ଥିଲା, ପଖାଳ ଖାଇ ପାଗଟା ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ ପେଟ ଥଣ୍ଡା ହେଇଗଲା। ଖାଉଥାଉ କେତେ କଷ୍ଟ ଦରଦ କମିଛି। ନାକରେ ରସ ପକେଇଲି, କାନ ରାତି ସାରା ନା କାନ ଏତେ ସରସର ଚୁଲଚୁଲ ହେଲା ମାଲୋ। ରାତିରେ ପୁଣି 10:30 ହେଲାଣି, ତେଲ ଗରମ କରିନା ପକେଇଲି, ଔଷଧ ଖାଇଲାକୁ କମିଛି। ସକାଳେ କେତେ ଭିଡ଼ିଓ କରିସାରିଲେଣି, ଆଉ କିଛି ଷ୍ଟାର୍ଟ କରୁଛି। ଆଉ ଆଜି ରେସିପି କିଛି ନାହିଁ, ଆଜି ରୋଷେଇ କରିଛି। ଘରୁ ଆସିଥିଲା ଆମର ଯେଉଁ ଗୁଆଁର, ସେ ଗୁଆଁରକୁ ଆଳୁ ଭାଜିଦେଲି ଭଜା। ଏଠି ଗୁଆଁର ଆଳୁ ଭଜା। ଆଉ ଯେଉଁ କହିନାହାନ୍ତି ମଞ୍ଜା ଖଣ୍ଡେ ଆଣିଥିଲି, ସେ ମଞ୍ଜାକୁ ଏବେ କିଣିଥିଲି। ଆଉ ମଞ୍ଜା ଭଜା, ଆଉ କିଛି ନା, କାହିଁକିନା ଡାଲି କାଲି ପାଇଁ ଅଛି। ତା ପାଇଁ ଦେଖନ୍ତୁ ଆଳୁ ବି ବସିଛି।
ଆଉ ସକାଳ ମିଲମିକର କଷା କରିକି ତାକୁ ଅଛି, ସକାଳ ଭାତ ନା ଖାଇବ। ଆଉ ଏମିତି ଥଣ୍ଡା ହେଇଯାଇଛି, ଆଉ କିଏ ପଖାଳ ଖାଇବ? ଏଠି ବର୍ତ୍ତମାନ କ୍ଷୀର ବସୁଛି। କ୍ଷୀରଟା ଆମ ଘରେ ବସିଲା। ଏଠି ମୁଁ କରିଦେଲି ଏଠି ମ୍ୟାଗି।
क्या हुआ? तू ऐसे क्यों बोल रही है? तू चल मेरे साथ, चल।
अरे आप
क्यों? दीप, रुक। नहीं, तू ऐसा कर ही नहीं सकती। मैं तुझे ऐसा करने नहीं दूंगी। तू पहले बता मुझे वजह क्या है, क्या बात है, बता मुझे। मुझसे शेयर कर, बता मुझे, तू मुझसे क्यों छुपा रही है, मुझसे क्यों छुपा रही है दीप? प्लीज, मैं तेरे हाथ।